ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ।
ତେବେ ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଯୋଗ ଗୁରୁ ପୀତାମ୍ବର ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ମ୍ୟାଡ଼ାମ୍।
ଆପଣ ତ ଯୋଗ ଗୁରୁ, ଆଜି ଆପଣ ଆମକୁ କିଛି ଯୋଗର ଟିପ୍ସ ଦେବେ ତ ନିହାତି, କିନ୍ତୁ ଯେହେତୁ ଆଜିର ସକାଳର ମୋମେଣ୍ଟ, ଆମେ ଜାଣିଛୁ ଆପଣ ଭଲ ଗୀତ ବି ଗାଆନ୍ତି, ତ ଆମେ ଚାହିଁବୁ ନିହାତି ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭ ହଉ ଗୋଟେ ସୁନ୍ଦର ଗୀତରୁ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି ବାଲିରଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ ଥିଲା ଭଜନ। ଯେହେତୁ ଆଜିର ଆମର ସକାଳର ମୁହୂର୍ତ୍ତ ଆଉ ଏ ଭଜନରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ ଯୋଗ ପ୍ରତି ଏଇ ଯେଉଁ ଭଲ ପାଇବା, ଦୁର୍ବଳତା କେବେଠୁ? ଆମେ ଯେତିକି ଜାଣିଛୁ ଆପଣ ଜବ୍ କରୁଥିଲେ, ଜବ୍ ପରେ ପରେ ଯୋଗ ପ୍ରତି ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ଆପଣଙ୍କର ଦେଖିବାକୁ ମିଳିଲା, କାହିଁକି ଏମିତି?
ସେ ପୀତାମ୍ବର ସାହୁ ମୋ ନାଁ, ମୋ ଘର ଭଦ୍ରକ। ମଞ୍ଜୁରୋଡ଼ ସ୍କୁଲରୁ ସ୍କୁଲିଂ ପରେ ଭଦ୍ରକ କଲେଜରେ ପାଠ ପଢ଼ିଲି, ଇଏ ସାଇନ୍ସ ପଢ଼ିଲି, ତାପରେ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କଲା ପରେ ଜବ୍ ବି କରୁଥିଲି, ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ଜବ୍ କରୁଥିଲି। ସେଇଠି ଠିକ୍ଠାକ୍ ଚାଲିଥିଲା ଜୀବନ। ସେଇଠି ଆରମ୍ଭ ହେଲା ସମସ୍ୟା, ଗଳା ଥ୍ରୋଟ୍ରେ ଇନଫେକ୍ସନ୍ ବାହାରିଲା, ଭୋକାଲ୍ କର୍ଡ଼ ସ୍ୱେଲିଂ ହେଲା, ଫୁଲିଲା ସେଟା, କଥା କହିଲେ ପଡ଼ିଯାଏ, ତଣ୍ଟି ପଡ଼ିଯାଏ ବାରମ୍ବାର। ତାପରେ ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ତାକୁ କାଟିକି ଅପରେସନ୍ କରିବାକୁ ପଡ଼ିବ ଭୋକାଲ୍ କର୍ଡ଼କୁ। ତ ଡର ବି ଲାଗିଲା ସେ ସମୟରେ। ମୋର ଜଷ୍ଟ ଉପର ଭାଇ, ସିଏ ଏବେ ମାଲକାନଗିରିରେ PD ଅଛନ୍ତି, ରତ୍ନାକର ସାହୁ, ସେଇ ମୋତେ ଇନସିଷ୍ଟ କଲେ ଯେ ସ୍ୱାମୀ ରାମଦେବଜୀ ମହାରାଜଙ୍କ କେଉଁଠି ଯୋଗ ହେଉଛି, ଯୋଗ କଲେ ଏସବୁ ସମାଧାନ ହେଇପାରିବ। ତାପରେ ଖୋଜି ବୁଲିଲି କେଉଁଠି ଯୋଗ ହେଉଛି ଭୁବନେଶ୍ୱରରେ। ଯିଏକି ମୋତେ ଯୋଗ ଲାଇନ୍କୁ ଆଣିଥିଲେ ସୁଧାଂଶୁ ଶେଖର ଅଧିକାରୀ, ଯିଏ ଓଡ଼ିଶାରେ ହେଡ଼୍ ଅଛନ୍ତି ପତଞ୍ଜଳି ସମିତିର। ତ ତାଙ୍କୁ ପାଇଲି ଏବଂ ତାଙ୍କ ପାଖରୁ ଶିଖିଲା ପରେ ଧୀରେ ଧୀରେ ମୁଁ ଫିଲ୍ କଲି ବେଟର୍ ହେଉଛି, ଟିକେ ଭଲ ଲାଗିଲା। ତାପରେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କ ପାଖକୁ ଗଲି ଶିକ୍ଷା କରିବା ପାଇଁ। ସେଠି ଶିକ୍ଷା କଲା ପରେ ଭଲ ଲାଗିଲା, ସ୍ୱାମୀଜୀ ମୋତେ ବହୁତ ଭଲ ଲାଗିଲେ, ବହୁତ ବଢ଼ିଆ ଲାଗିଲା। କ'ଣ ତାଙ୍କର ଯୋଗକୁ ପୁରା ସାଇନ୍ସ ସହିତ ଯୋଡ଼ୁଥାନ୍ତି, କାରଣ ମୁଁ ଦେଖିଲି ପିଓର ସାଇନ୍ସ ହେଉଛି ଯୋଗ, କାରଣ ସବୁ ଜିନିଷରେ ସେ ସାଇନ୍ସ କହୁଥାନ୍ତି। ମୋତେ ଭଲ ଲାଗିଲା ଏବଂ ତାପରେ କହିଲେ ମୋ ପାଇଁ କିଛି କାମ କରିବ, କାମ ହେଉଛି ତୁମେ ଯୋଗକୁ ନେଇକି ସ୍ପ୍ରେଡ଼୍ କରିବ, ୟୁଥ୍ମାନଙ୍କୁ ଆଣିବ, ଏ ସଂଗଠନକୁ ଯୋଡ଼ିବ। ତ ସେଇଠୁ ଆରମ୍ଭ କଲି କାମ। ପାଖାପାଖି 14 ବର୍ଷ ହେଲା ଏ ସଂଗଠନରେ କାମ କରୁଛି। 30 ଟାଙ୍କେ ଜିଲ୍ଲା ବି କଭର୍ କରିଛି। ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, କର୍ପୋରେଟ୍ ହାଉସ୍ରେ ଯୋଗକୁ ବିସ୍ତାର କରୁଛି। ଏବେ ବ୍ରତ ନେଇଛି ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି, କାରଣ ଗୋଟେ ଭଲ ମୋତେ ପୁନର୍ଜନ୍ମ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗକୁ ନେଇକି ପହଞ୍ଚେଇବି।
ଯେମିତି ଆପଣ କହିଲେ କି ଗଳାରେ କିଛିଟା ଆପଣଙ୍କର ସମସ୍ୟା ଦେଖିବାକୁ ମିଳିଥିଲା, ଡକ୍ଟର ସେ ଟାଇମ୍ରେ ଆପଣଙ୍କୁ କହିଲେ କି ଅପରେସନ୍ ବି କରିବାକୁ ପଡ଼ିବ, ଆପଣ ଭୟଭୀତ ମଧ୍ୟ ହୋଇଯାଇଥିଲେ। ଗୋଟେ ସ୍ୱାଭାବିକ କଥା ଯେ ଯେକୌଣସି ବ୍ୟକ୍ତି ମଧ୍ୟ ଟିକେ ଭୟ ହେଇଯିବ ହିଁ ସେ ଟାଇମ୍ରେ। କିନ୍ତୁ ଯେତେବେଳେ ଆପଣ ଯୋଗ ସଂସ୍ପର୍ଶରେ ଆସିଲେ, ଯୋଗ କରିବା ଆରମ୍ଭ କରିଲେ, ଧୀରେ ଧୀରେ ଯେଉଁ ସମସ୍ୟାଟି ଆପଣଙ୍କର ଗଳାରେ ଦେଖିବାକୁ ମିଳିଥିଲା ତାହା କ'ଣ ପ୍ରକୃତରେ ଦୂରେଇଗଲା?
ସେଟା ତ ମୁଁ ଧୀରେ ଧୀରେ ଭାବିଲି, ଭଲ ଲାଗିଲା ପରେ ଯେଉଁ ଡକ୍ଟରଙ୍କୁ ଟେଷ୍ଟ ରିପୋର୍ଟ ମୁଁ କରିଥିଲି ତାକୁ ତାପରେ ଟେଷ୍ଟ କରି ଦେଖିଲି। ଏଇଟା ସମୟ ଲାଗିଲା ମ୍ୟାଡ଼ାମ୍, ପାଖାପାଖି ବର୍ଷେ ଲାଗିଲା ଧୀରେ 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 କମିବା ପାଇଁ।
କମିବା ପାଇଁ।
କିନ୍ତୁ ମୁଁ ନିରନ୍ତର ଅଭ୍ୟାସ କଲି, ପ୍ରତ୍ୟେକ ଦିନ ସକାଳୁ ଉଠିକି ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଜିନିଷକୁ ଆମେ ପ୍ରତ୍ୟେକ ଦିନ
ସାର୍, ବର୍ଷେ ଗୋଟେ ଲମ୍ବା ସମୟ। ସେ ଟାଇମ୍ରେ ଆଉ କେଉଁ ବ୍ୟକ୍ତି ହେଇଥିଲେ ହାରାସ ବି ହେଇସାରନ୍ତାଣି କି ଏତେ ଟାଇମ୍ ଲାଗୁଛି, ତଥାପି ମୋ ଗଳା ଠିକ୍ ହେଇପାରୁନି। ସେଇଠୁ ସେ ଟିକେ ମାନେ ବ୍ୟସ୍ତ ବିବ୍ରତ ହେଇଯିବା ମଧ୍ୟ ଗୋଟେ ସ୍ୱାଭାବିକ କଥା। ଆପଣଙ୍କ ଭିତରେ ଏତେ ସହନଶୀଳତା, ଏତେ ମାନେ ପେସେନ୍ସ କେମିତି ଆସିଲା?
କାରଣ ମୁଁ ତ ପ୍ରଥମେ ଆରମ୍ଭ କଲି, ଦେଖିଲି ଯେଉଁ ରେଣ୍ଟରେ ପ୍ରୋବ୍ଲେମ୍ ହେଉଥିଲା, ଧୀରେ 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 ମାସେ, 2 ମାସ, 3 ମାସ ପରେ ମୁଁ ଦେଖିଲି କମିବା ଆରମ୍ଭ ହେଲା। ଭଲ ଲାଗିଲା ମୋତେ, ତ ବିଶ୍ୱାସ ଆଉ ଟିକେ ବଢ଼ିଲା। ତା ଭିତରେ ଆଉ ଟିକେ ପାଠ ବି ପଢ଼ିଲି ସେଇ ଯୋଗ ଉପରେ, ଜାଣିଲେ ହଁ, ରିଏଲି ଏ କାମ କରୁଛି ବୋଲି। ସେଥିପାଇଁ ଧୀରେ ଧୀରେ ଆରମ୍ଭ ବିଶ୍ୱାସ କରି କଲି। କାରଣ ଫେର ଏଲୋପାଥିକ୍ ଅପରେସନ୍ କରିବା, କାଟିଲା ପରେ ଫେରେ କ'ଣ ଗଳା ହେବ, ତାପରେ ଡର ବି ପ୍ରବଳ ଥାଏ ଦ୍ୱାରା।
ଏବେ ପୁରା କ୍ୟୁର ହଁ, ତ ଯେମିତି ଆପଣ କହିଲେ କି ଗଳା ପାଇଁ ଗୋଟେ ପ୍ରପର ଅଲଗା କିଛି ତାର ଟିପ୍ସ ଅଛି ଯୋଗ ପାଇଁ, ତ ପ୍ରତ୍ୟେକ ମାନେ ଆପଣ ଆମ ବଡିର ଭିନ୍ନ ଭିନ୍ନ ଅଙ୍ଗ ପାଇଁ ଭିନ୍ନ ଭିନ୍ନ ସବୁ ଅଛି ପାର୍ଟର ତାର କିଛି ଟିପ୍ସ ଅଛି ସାର୍?
ଏବେ ଠିକ୍ ଅଛି ପୁରା ମ୍ୟାଡ଼ାମ୍। ହଁ, ନିଶ୍ଚିତ। ଆଜିକା ଡେଟ୍ରେ ସବୁଠୁ ବଡ଼ ଜିନିଷ ହେଉଛି ମୋଟାପା। ଯଦି ଆମେ ସକାଳୁ ଉଠୁଛନ୍ତି, ଆମେ ଶୀଘ୍ର ଉଠିବା, ଆର୍ଲି ମର୍ଣ୍ଣିଂରୁ ଉଠୁଛନ୍ତି, 5ଟାରେ ନିଅନ୍ତୁ, ଉଠିକି ସାଙ୍ଗେ ସାଙ୍ଗେ ଆମେ ପାଣି କିଛି ପିଇବା, ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଭେରି ଇଫେକ୍ଟିଭ୍ସ। ଆଉ ସବୁବେଳେ ମୁଁ କହିବି ଯେ ଉଷୁମ ପାଣି ଉଠିଲା ପରେ ଯେଉଁ ଲାଳ ଅଛି ପାଟିରେ, ତାକୁ ମୁହଁ ଧୁଅନ୍ତୁନି। ସେ ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ, କାରଣ ଲାଳଟା ହେଉଛି ଆଲକାଲାଇନ୍। ଆଲକାଲାଇନ୍ ମିନ୍ସ ହେଉଛି ଏସିଡ୍।
ମାନେ ଉଠୁ ଉଠୁ କୁଳି କରିବେନି।
କୁଳି କରିବେନି।
ନ କୁଳି କରିକି ଆପଣ ଗରମ ପାଣିକୁ ପିଇବେ।
ସେଇ ଆଜ୍ଞା, ତ ସେଇ ପାଣି ପିଇଲେ ଆପଣ ଠିକ୍ ରହିବ, ଏସିଡ୍ ରହିବନି, ଜମା ଏସିଡ୍ ହେବନି ଆପଣ ବଡି। ତାପରେ ଟଏଲେଟ୍ ଗଲା ପରେ ପ୍ରାଣାୟାମ ଷ୍ଟାର୍ଟ ଆରମ୍ଭ କରନ୍ତୁ। ଯୋଗର ଡିଫରେନ୍ସ ଅଛି, ଆସନ ପ୍ରାଣାୟାମ ଅଛି। ତାକୁ ଭାବନ୍ତି ଯୋଗ ମାନେ ଖାଲି ମୁଣ୍ଡକୁ ତଳକୁ ଦେଇ ଗୋଡ଼କୁ ଟେକିବା, ନା, ସେୟା ନୁହେଁ। ପୁରା ଇଜିଲି ଇଜି ମେଥଡ଼ ଅଛି। ପରମ ପୂଜ୍ୟ ସ୍ୱାମୀଜୀ ତାକୁ ପୁରା ସରଳୀକରଣ କରିଦେଇଛନ୍ତି। ଯୋଗ ହେଉଛି ଯୋଡ଼ିବା, ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ିବା। ଯୋଗର ଫେରେ ଦୁଇଟା ପାର୍ଟସ୍, ଗୋଟେ ଆସନ ଅଛି ଆଉ ଗୋଟେ ପ୍ରାଣାୟାମ ଅଛି। ଆସନ ମାନେ ସ୍ଥିର ଭାବରେ ସହଜରେ ବସିବାକୁ ଆସନ କୁହାଯାଏ। ଚଲାବୁଲା କରିବା, ଫ୍ଲେକ୍ସିବଲ୍ ଆସନ ଅଛି। କିନ୍ତୁ ଯେଉଁ କଥା ପ୍ରାଣାୟାମ, ପ୍ରାଣର ଆୟାମ, ପ୍ରାଣାୟାମ ହେଉଛି ଶ୍ୱାସ, ତାକୁ କେମିତି ନିଜ ନିୟନ୍ତ୍ରଣ ରଖିବା। ଏବଂ ପ୍ରାଣାୟାମ ମାଧ୍ୟମରେ 90% ରୋଗ ଭଲ ହେଉଛି, କେବଳ ବ୍ରିଦିଂ ଏକ୍ସରସାଇଜ୍, ଶ୍ୱାସ ଲମ୍ବା ନେବା ଏବଂ ଛାଡ଼ିବା। ଏଇ ଯେଉଁ ଦୁଇ ତିନିଟି ପ୍ରକ୍ରିୟା ଅଛି, କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଅଛି, ଯଦି ଦର୍ଶକ ବନ୍ଧୁ ୟାକୁ ଫଲୋ କରନ୍ତି ପ୍ରତ୍ୟେକ ଦିନ 10ରୁ 15 ମିନିଟ୍, ମୁଁ ଜାଣିଛି ବହୁତ ଲୋକଙ୍କର ସମୟ ହେକ୍ଟିକ୍ ଲାଇଫ୍ ଅଛି, ତ ଆମେ ସର୍ଟ କ୍ୟାପସୁଲ୍, ପରମ ପୂଜ୍ୟ ସ୍ୱାମୀଜୀ କୁହନ୍ତି, "जिनके पास समय नहीं है, 10 से 15 मिनट योगा करें।" ତ ମୁଁ ଏଇ ମାଧ୍ୟମରେ, ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ବା ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ 10 ମିନିଟ୍ ଆମକୁ ସମୟ ଦେଲେ ମଧ୍ୟ ଆମେ ସୁସ୍ଥ ରହିପାରିବା। ପ୍ରଥମ ଜିନିଷ ହେଉଛି କପାଲଭାତି ପ୍ରାଣାୟାମ। ଏମିତି ସିଧା ବସିବା। ତଳେ ବସିବା ଯଦି ନ ବସି ପାରୁଛନ୍ତି, ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ଚେୟାର ବସି କରିପାରିବେ। କିନ୍ତୁ ଗୋଟେ ନିୟମ ମାନିବାକୁ ପଡ଼ିବ, ଏଇ ମେରୁଦଣ୍ଡକୁ ସିଧା କରି ରଖିବାକୁ ପଡ଼ିବ। ଏମିତି ସିଧା ବସିବା। ସିଧା ବସିଲେ ଏକୁ କୁହାଯାଏ ଧ୍ୟାନ ମୁଦ୍ରା। ଠିକ୍ ଅଛି। ଏଇ ଧ୍ୟାନ ମୁଦ୍ରା ଏବଂ ବାୟୁ ମୁଦ୍ରା। ଏ ଧ୍ୟାନ ମୁଦ୍ରା କ'ଣ? ଏ ଇଣ୍ଟର କନେକ୍ସନ୍ କାହା ସହିତ? ବ୍ରେନ୍ ସେଲ୍ ସହିତ। ଯେତେବେଳେ ଆମେ ଧ୍ୟାନ ମୁଦ୍ରା ବସୁଛନ୍ତି, ସେତେବେଳେ ବ୍ରେନ୍ ସେଲ୍ ଆକ୍ଟିଭ୍ ହେଉଛି। ତ ଏଇ ଧ୍ୟାନ ମୁଦ୍ରା, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଡାହାଣ ପଟରେ ଛାଡ଼ିବା, ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଇଏ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ।
ଇଏ ସାର୍ କେତେ ଥର କରିବାକୁ ପଡ଼ିବ?
ହଁ।
କେତୋଟି?
ଏକୁ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କରିପାରିବା। ୟା ଦ୍ୱାରା ଲାଭ କ'ଣ ହୁଏ? ୟା ଦ୍ୱାରା ଲାଭ ହେଉଛି ବ୍ରେନ୍ ସେଲ୍କୁ ବିଶେଷ ଭାବରେ ଅକ୍ସିଜେନ୍ ପହଞ୍ଚିପାରେ, ବ୍ରେନ୍ ସେଲ୍ ଆକ୍ଟିଭ୍ ହୁଏ, ପିଟ୍ୟୁଟରୀ ଗ୍ଲାଣ୍ଡ ଏବଂ ହାଇପୋଥାଲାମସ୍ ସିଷ୍ଟମକୁ ଆକ୍ଟିଭେଟ୍ କରେ। ଯେତେ ଅକ୍ସିଜେନ୍ ପାଇବ ସିଏ, ସେତେ ସେ ଫ୍ରେଶ୍ ହେବ, ସେତେ ରିକଲିଂ କାପାସିଟି ଆମର ବଢ଼ିଯାଏ, ମେମୋରି ପାୱାର ବଢ଼େ, ମେଧା ଶକ୍ତି ବଢ଼େ ଏବଂ ମନେ ରଖିବା ଶକ୍ତି ବି ବଢ଼ିଯାଏ। ଦ୍ୱିତୀୟ ପ୍ରକ୍ରିୟା ହେଉଛି କପାଲଭାତି, ଯେଉଁକି ମୋଟାପା, ଆଜିକା ଡେଟ୍ରେ ପେଟ ବଢ଼ିବା କିମ୍ବା ଅଧିକା ମୋଟା ହୋଇଯାଉଛନ୍ତି, ତା ପାଇଁ ଏବଂ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ପାଇଁ ବିଶେଷ ଲାଭ ହେଉଛି କପାଲଭାତି ପ୍ରାଣାୟାମ। ତାକୁ କହୁଛନ୍ତି କପାଲଭାତି। ଇଏ ଥିଲା ଧ୍ୟାନ ମୁଦ୍ରାରେ, ଇଏ ଆସିବ ବାୟୁ ମୁଦ୍ରାରେ। ଇଏ ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଳି ଏମିତି ମୋଡ଼ିକି ରଖିବା। ଇଏ ଇଣ୍ଟର କନେକ୍ସନ୍ ହେଉଛି ଷ୍ଟୋମାକ୍ ସହିତ। ସିଧା ବସିଲେ ଖାଲି ଶ୍ୱାସକୁ ଆମେ ଛାଡ଼ିବା, ଅଟୋମେଟିକ୍ ଯାଉଛି। ଛାଡ଼ିବା ପରେ ଆମେ ବିଶେଷ ଭାବରେ ଧ୍ୟାନ ଦେବା। ମୁଁ ଦର୍ଶକ ବନ୍ଧୁ କହିବି, ଏକୁ 10ରୁ 15 ମିନିଟ୍ କରନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ପେଟ ସମ୍ବନ୍ଧୀୟ ଯାହା ରୋଗ ଅଛି, ମାକ୍ସିମମ୍ ହେଉଛି ଏସିଡ୍ ଆଉ ଗ୍ୟାସ୍ ଏବଂ ଇଣ୍ଡାଇଜେସନ୍ ହେବା, ଟଏଲେଟ୍ ସମସ୍ୟା ହେବା, ଏଇ ପ୍ରାଣାୟାମ ମାଧ୍ୟମରେ ନିଶ୍ଚିତ ଭାବରେ ସମାଧାନ। ଏଇ ଦୁଇଟି ପ୍ରାଣାୟାମ ନିଶ୍ଚିତ ଭାବେ ସମସ୍ତେ କରନ୍ତୁ।
ଏଇଟା ଡେଲି ବେସିସ୍ରେ କରିବାକୁ ପଡ଼ିବ।
ଡେଲି ବେସିସ୍ରେ କରିବାକୁ।
ସାର୍, କିଛି ଜଣଙ୍କର ଏମିତି କିଛି ବ୍ୟାଡ୍ ହ୍ୟାବିଟ୍ ମଧ୍ୟ ଆମେ କହିପାରିବା, ସକାଳୁ ଉଠୁ ଉଠୁ ସେମାନେ ଗରମ ପାଣି ତ ପିଅନ୍ତି, ତା ସହିତ କିଛି ଜଣଙ୍କର ଥାଏ କି ଟିକେ ଚା ପିଇ ଦିଅନ୍ତି, କଫି ପିଇ ଦିଅନ୍ତି।
ତାକୁ ସେମାନେ ଗ୍ରହଣ କରିବେ ନା ତାକୁ ଆଭଏଡ଼ କରିବା ଦରକାର?
ଖାଲି ପେଟରେ ଚାହା ପିଇବା ତ ମାନେ ଭଲ ନୁହେଁ, କାରଣ ନିକୋଟିନ୍ ସେଟା ଖାଲି ପେଟକୁ ଗଲେ ପ୍ରୋବ୍ଲେମ୍ କରିବ। ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଯଦି ବି ଚାହା ପିଉଛନ୍ତି, ତାହେଲେ ବିସ୍କିଟ୍ସ ଖାଇଲା ପରେ ଅଳ୍ପ ଟିକେ ଚାହା ନେଇପାରନ୍ତି। ନହେଲେ ଲେମନ୍ ଟି ଆଜିକା ଡେଟ୍ରେ ମିଳୁଛି, ତାକୁ ଲେମନ୍ ଟି ଇଫେକ୍ଟିଭ ବଡ଼ି ପାଇଁ।
ସାର୍, ଆପଣ ଏଇ ଲାଇନ୍ରେ ପାଖାପାଖି 14ରୁ 15 ବର୍ଷ ରହିଲେଣି, ସମସ୍ତଙ୍କୁ ଟ୍ରେନିଂ ବି ଦେଉଛନ୍ତି, ଯୋଗ ଶିଖାଉଛନ୍ତି। ଆପଣ ନିଜେ କେତେ ମାତ୍ରାରେ ଅନୁଭବ କରିଛନ୍ତି କି ଧୀରେ ଧୀରେ ଯୋଗ ପ୍ରାଣାୟାମ ପ୍ରତି ଲୋକଙ୍କର ସେତିକି ଭଲ ପାଇବା ବଢ଼ିଲାଣି, ସେମାନେ ଆସୁଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କର ଯାହା ସବୁ ଶାରୀରିକ ଯେଉଁ ଦୁର୍ବଳତା ରହୁଛି ବା କିଛିଟା ଯଦି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ସେସବୁ ସମସ୍ୟା ବି ସେମାନଙ୍କର ଦୂର ହେଲାଣି, ସେମାନେ ନିଜେ ବି କହୁଛନ୍ତି?
ହଁ, 14-15 ବର୍ଷ ଭିତରେ ପାଖାପାଖି ସବୁ ଜିଲ୍ଲାକୁ ମୁଁ କଭର୍ ବି କରିଛି। ବିଶେଷ ଭାବରେ ସ୍କୁଲ କଲେଜ ପିଲାମାନେ ତ ବର୍ତ୍ତମାନ ମୁଁ ବେଶୀ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ସ୍କୁଲ କଲେଜରେ ଗ୍ରହଣ ମାନେ ସବୁଦିନ ଯୋଗ କ୍ଲାସ୍ ଚାଲିଛି ଏବେ। ତା ସହ ସବୁଠୁ ବଡ଼ ଧନ୍ୟବାଦ ହେଉଛି ମିଡ଼ିଆ ବନ୍ଧୁଙ୍କୁ, ଯିଏକି ମାନେ ଆଜିକା ଡେଟ୍ରେ ଯୋଗ ସ୍ପ୍ରେଡ୍ ହାଇଲି ହେଇଛି କେବଳ ମିଡ଼ିଆ ବନ୍ଧୁଙ୍କ ପାଇଁ। ଆପଣଙ୍କୁ ଧନ୍ୟବାଦ, କାରଣ ଏଇଭଳି କିଛି କିଛି ଶୋ କରିକି ଆପଣମାନେ ମଧ୍ୟ ସ୍ପ୍ରେଡ୍ କରୁଛନ୍ତି ଯୋଗକୁ। ହଁ, ୟଙ୍ଗ ମାସ୍ମାନଙ୍କୁ ଥିଲା, ଲୋକ କୁହନ୍ତି ୟଙ୍ଗ ମାସ୍ ମାନେ ଯୋଗ ଗ୍ରହଣ କରୁନାହାନ୍ତି, ଜିମ୍ ଯାଉଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଜିମ୍ରେ ମଧ୍ୟ ମୁଁ ମାନୁଛି ଜିମ୍ ବି ଅଛି, ଜିମ୍ ଯିବା, ଏରୋବିକ୍ ଯିବା, ମର୍ଣ୍ଣିଂ ୱାକ୍ କରିବା, ଇଭିନିଂ ୱାକ୍ ସବୁ ଠିକ୍ ଅଛି, କିନ୍ତୁ ଯେଉଁ ବ୍ରିଦିଂ ଏକ୍ସରସାଇଜ୍ ଆମକୁ କରିବାକୁ ପଡ଼ିବ। ଜିମ୍ରେ ମଧ୍ୟ ଯୋଗାକୁ ପ୍ରାୟୋରିଟି ଦିଆଯାଉଛି ଏବଂ ଆଜିକା ଡେଟ୍ରେ ପ୍ରାୟ ସବୁ ଜାଗାରେ କେହି ନା କେହି ସକାଳୁ ଉଠି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ 10-15 ମିନିଟ୍ ସମସ୍ତେ ଏଟା କରୁଛନ୍ତି।
ସାର୍, ଆପଣଙ୍କର ଦିନ ତମାମର ଏଇ ଯେଉଁ ସ୍କେଡ୍ୟୁଲଟା କ'ଣ ଥାଏ? ଯେହେତୁ ଆପଣ ନିଜେ ଗୋଟେ ଯୋଗ ଗୁରୁ, ଆପଣ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ସକାଳୁ 4:30 ରାତିରୁ ଉଠିବା, ଇଏ ଡେଲି ଅଭ୍ୟାସ। 4:30ରୁ ଉଠିକି ନିତ୍ୟକର୍ମ ସାରିକି 5ଟା ବେଳେ ଯୋଗ କ୍ଲାସ୍ ଥାଏ ରେଗୁଲାର, ଯେଉଁ ପ୍ରତିଦିନ ଯେଉଁ ମୁଁ କ୍ଲାସ୍ କରୁଛି, ରେଗୁଲାର କ୍ଲାସ୍ ଥାଏ। ଆସିଲା ପରେ ତାପରେ କଲେଜରେ ଗୋଟେ ଇନଷ୍ଟ୍ରକ୍ଟର ହିସାବରେ କାମ କରୁଛି, ଯୋଗା ଇନଷ୍ଟ୍ରକ୍ସନ୍ ସେଠି ବି କରେ। ତାପରେ ଆସି ମୋ ବିଜନେସ୍ ଅଛି, ମେଡ଼ିସିନ ବିଜନେସ୍, ସେଠି ରୁହେ। ଖାଇବା ସେଡ୍ୟୁଲ୍ ଭିତରେ ମୁଁ ଟିକେ ଦର୍ଶକ ବନ୍ଧୁଙ୍କୁ କହିବି ଯେ ଟିକେ ସ୍ପାଇସେସ୍ ଫୁଡ଼କୁ ଆମେ ଟିକେ ଆଭଏଡ଼ କରିବା, ଟିକେ କମ୍ ଖାଇବା। ବାଧ୍ୟ ତ କାହାକୁ ତ ଜବରଦସ୍ତ କରିହେବନି, କିନ୍ତୁ ଯଦି ଆମେ ସ୍ପାଇସେସ୍ ଫୁଡ଼୍ କମ୍ କରୁଛନ୍ତି, ତାହେଲେ ଆମକୁ ଲିଭର ଠିକ୍ ହେବ। କାରଣ ଆମର ଏସିଡ଼୍ ଗ୍ୟାସ୍ ଯେତେ ଯେତେ ବଢ଼ିବ ଏସିଡ଼୍ ଗ୍ୟାସ୍ରେ, ଆଜିକା ଡେଟ୍ ଦେଖନ୍ତୁ କ୍ୟାନ୍ସର ଡେଭଲପ୍ ହେଇ ଚାଲିଛି। ଆଗରୁ ବହୁତ ଦିନ କେଉଁ 100 ଜଣ ଭିତରେ ଜଣେ କ୍ୟାନ୍ସର ହେଉଥିଲା, କିନ୍ତୁ ଆଜିକା ଡେଟ୍ରେ ଏଟାକେ ସ୍ପିଡ଼ ଅପ୍ ହେଇଯାଇଛି। କାରଣ ବେଶୀ ହେଉଛି ଏସିଡ଼୍। ଯେତେ ଏସିଡ଼୍ ହେବ, ଏସିଡ଼୍ ସେଲ୍ରେ ଗ୍ରୋଥ୍ ହୁଏ କ୍ୟାନ୍ସର ସେଲ୍ ଗୁଡ଼ା। ଯେତେ ଆଲକାଲାଇନ୍ ବଡ଼ି ରହିବ, ସେତେ ହେଇପାରିବ ନାହିଁ। ପ୍ରାଣାୟାମ ହେଉଛି ଏକମାତ୍ର ଉପାୟ। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଲୋକଙ୍କ ଭିତରେ ପ୍ରାୟୋରିଟି ବଢ଼ିଛି କି ନାହିଁ, କୋଭିଡ଼ ଆମକୁ ଶିକ୍ଷା ଦେଇଛି ପ୍ରାଣାୟାମ। କୋଭିଡ଼ ହେଉଛି ଆମକୁ ଶିକ୍ଷା ଦେଲା ଯେ କ'ଣ ନା ଆମକୁ ଅକ୍ସିଜେନ୍ ଦରକାର। ଯଦି ଆମ ଅକ୍ସିଜେନ୍ କମିଯାଉଛି, ତାହେଲେ ଆମକୁ ସମସ୍ୟା ବାହାରୁଛି। ପରମ ପୂଜ୍ୟ ସ୍ୱାମୀଜୀ କୁହନ୍ତି ଯେ ଭଗବାନ ଆମକୁ ନ୍ୟାଚୁରାଲ ଦୁଇଟା ସିଲିଣ୍ଡର ଦେଇଛି। ଆମେ କୋଭିଡ଼ରେ ସିଲିଣ୍ଡର କିଣିବାକୁ ପଡ଼ିଲା। ସିଲିଣ୍ଡର କ'ଣ? ଦୁଇଟା ନାକ ଦେଇଛି। ଆମେ ବସି ଖାଲି ଅନୁଲୋମ ବିଲୋମ ପ୍ରାଣାୟାମ ବସିକି କରିପାରିବା। 10ରୁ 15 ମିନିଟ୍ ବସିକି କରୁଛନ୍ତି। ଖାଇବାର 5 ଘଣ୍ଟା ପରେ କପାଳଭାତି ପ୍ରାଣାୟାମ କରାଯାଏ। ଯୋଗ କରିବା ସମୟ ହେଉଛି ସକାଳେ ନହେଲେ ସନ୍ଧ୍ୟାବେଳେ। ସକାଳ
କିନ୍ତୁ ସାର୍, ଖାଲି ପେଟରେ ଏଇଟା କରିବା କଥା ନା ଏ ପ୍ରାଣାୟାମ ଯୋଗ କରିବା କଥା ନା ଆପଣ କିଛି ମାନେ ଖାଇବା ପରେ କିଛି ସମୟ ପରେ ମଧ୍ୟ କରିପାରିବେ?
ନା, ପୁରା ଖାଲି ପେଟ ମ୍ୟାଡ଼ାମ୍ ରହିବେ। ଖାଲି ପେଟ ମାନେ ସକାଳଟା ଠିକ୍ ସମୟ ହୋଇଥାଏ। ଯଦି ବି କାହାକୁ ସମୟ ସକାଳ ହେଉନି, ଇଭିନିଂରେ କରୁଛନ୍ତି, କିନ୍ତୁ 4-5 ଘଣ୍ଟା ଗେପ୍, ଖାଇବାର 4-5 ଘଣ୍ଟା ପରେ ଯାଇକି ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଅନୁଲୋମ ବିଲୋମ ଯେଉଁ ପ୍ରାଣାୟାମ କହିଲି, ୟାକୁ ଆପଣ ଖାଇବାର ଗୋଟେ ଘଣ୍ଟା ପରେ ବସିକି ମଧ୍ୟ କରିପାରିବେ। କାରଣ ଷ୍ଟ୍ରେସ୍ ଲାଇଫ୍ ଅଛି, ଅଫିସରେ ବସିଛନ୍ତି, ଷ୍ଟ୍ରେସ୍ ହେଲା, ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବେ। ଆଉ ଗୋଟେ ଆଜିକା ଡେଟ୍ରେ ପିଲାମାନଙ୍କୁ ଶିକ୍ଷା ପାଇଁ, ତାଙ୍କ ମେମୋରି ବଢ଼ିବା ପାଇଁ ଭ୍ରାମରୀ। ଚିଡ଼ଚିଡ଼ା ଲୋକ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ଯେତେବେଳେ ରାଗୁଛି ଓମ୍ ଚାଣ୍ଟିଂ କରନ୍ତୁ, ତା ସହିତ ଭ୍ରାମରୀ ପ୍ରାଣାୟାମ କରନ୍ତୁ। ଶ୍ୱାସ ଲମ୍ବା ନେବେ, ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ, ମଥା ଉପରେ ଦୁଇ ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। ଏକୁ ମିନିମମ୍ 10ରୁ 15 ଥର କରିପାରିବେ, ହେଲେ ଟିକେ ମେଣ୍ଟାଲ କୁଲରେ ରିଲାକ୍ସ ରୁହେ।
ସାର୍, ଆମର ବଡ଼ିର ଭିନ୍ନ ଭିନ୍ନ ପାର୍ଟରେ ବହୁତ ଜଣଙ୍କର କିଛି କିଛି ପ୍ରୋବ୍ଲେମ୍ ଥାଏ। ଯେମିତି ଆପଣ କହିଲେ ଆପଣଙ୍କର ଗଳା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆପଣ ଯୋଗ କରିଲେ। ସେ କିଛି ଜଣଙ୍କର ହେଡ଼େକ୍ ହୁଏ ବା କିଛି ଜଣଙ୍କର ସାଇନସ୍ ପ୍ରୋବ୍ଲେମ୍ ଥାଏ, ତ ସେଇଗୁଡ଼ା ସାର୍ କେମିତି କଟେ?
ଯେଉଁ କଥା କହିଲେ, ହେଡ଼େକ୍ ପ୍ରୋବ୍ଲେମ୍ ପାଇଁ ବା ସାଇନସ୍ ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ ଆଉ ସେଇଟା ବେଷ୍ଟ।
ସେ best।
ଆଉ ଗୋଟେ ଅଛି ଭସ୍ତ୍ରିକା ବ୍ରିଦିଂ, ଦୁଇ ପଟର ଶ୍ୱାସ ନେବା, ଦୁଇ ପଟର ଛାଡ଼ିବା। ଏକୁ 5 ମିନିଟ୍ସ, ଏକୁ 5 ମିନିଟ୍, ଅନୁଲୋମ ବିଲୋମ 5 ମିନିଟ୍ କରନ୍ତୁ, ଏ ସମସ୍ୟାର ସମାଧାନ।
ସାର୍, ଆଜିକାଲି ଗୋଟେ ବଡ଼ ସମସ୍ୟା ହେଉଛି, ଯେମିତି ତ ଆପଣ କହିଲେ ଗ୍ୟାସ୍ ସମସ୍ୟା, ତାର ତ କେମିତି ଆପଣ ଦୂରେଇ ପାରିବେ ସେଇଟା ତ ଭଲ ଟିପ୍ସ ଦେଲେ। ବ୍ୟାକ୍ ପେନ୍ ସମସ୍ତଙ୍କର ଆଜି ହେଉଛି ବଡ଼ ସମସ୍ୟା। ମୋଟାପା, ତା ସହିତ ଆପଣ ଦେଖିବେ ବ୍ୟାକ୍ ପେନ୍ ମଧ୍ୟ, ତ ୟାକୁ ଦୂର କେମିତି କରାଯାଇପାରିବ?
ପ୍ରାଣାୟାମ ତ ଦୁଇଟାକ ଆମେ କରିବା ରେଗୁଲାରଲି, କପାଳଭାତି, ଅନୁଲୋମ। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଉଛି ସେମାନେ ସପୋର୍ଟ ନେଇକି ପ୍ରାଣାୟାମ କରିବେ। କପାଳଭାତି କଲାବେଳେ ସିଧା ବସିଲେ କାନ୍ଥକୁ ସପୋର୍ଟ ନିଅନ୍ତୁ ବା ତକିଆ ଦେଇକି ଏଇଟାକୁ ସିଧା କରି କରିବେ। ଏବଂ ଦୁଇ ତିନିଟା ଆସନ ଅଛି, ଶୋଇକି ପେଟେଇ ଶୋଇଯିବା, ତାପରେ ଅଧା ଉଠିବା, ତାକୁ କୁହାଯାଏ ଭୁଜଙ୍ଗ ଆସନ। ଆଉ ଗୋଟେ ହାତ ରଖିକି ଗୋଡ଼କୁ ପଛକୁ ଆଣିବା, ମକର ଆସନ। ମକର ଆସନ, ଭୁଜଙ୍ଗ ଆସନ, ଆଉ ଗୋଟେ ମର୍କଟ ଆସନ। ପିଠି ଉପରେ ଶୋଇଯିବା, ହାତ ଖୋଲିଦେଲେ, ଗୋଡ଼ ଖୋଲିଦେଲେ, ଆଣ୍ଠୁ ଭାଙ୍ଗି ଦେଇକି ଗୋଟେ ପଟ ସାଇଡ଼କୁ ଆଣ୍ଠୁ, ଅପୋଜିଟ୍ ସାଇଡ଼୍ରେ ବେକ, ଏକୁ ମୋଡ଼ିକି ଗୋଟେ ମର୍କଟ ଆସନ। ଏଇ ତିନିଟା ଆସନ କରନ୍ତୁ, ମକର ଆସନ, ଭୁଜଙ୍ଗ ଆସନ, ମର୍କଟ ଆସନ, ଇମିଡ଼ିଏଟ୍ ରିଲିଫ୍ ଆପଣଙ୍କୁ ମିଳିବ।
ସାର୍, ଯେବେଠୁ ଆପଣ ଯୋଗ କରିବା ଆରମ୍ଭ କଲେଣି ଏବଂ ବା ଆପଣ ଯେମିତି କହିଲେ ରାମଦେବ ବାବାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ନିଜେ ଆପଣ ସାର୍ କେତେ ଅନୁଭବ କରିଛନ୍ତି କି ବହୁତ କିଛି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିଛି?
ନିଶ୍ଚିତ ମ୍ୟାଡ଼ାମ୍, କାରଣ ଗୋଟେ ଇଞ୍ଜିନିୟରିଂ ପିଲା ଏ ସେକ୍ଟରକୁ ଆସିବା ଡିଫିକଲ୍ଟ। ବହୁତ କଥା କୁହନ୍ତି ଯେ ଆପଣ ଇଞ୍ଜିନିୟରିଂ ପଢ଼ିଲା ପରେ ଯେତେବେଳେ ସମସ୍ୟା ଦେହରେ ଆସିଯାଏ, ରୋଗ ଆସିଯାଏ, ଡର ଆସିଯାଏ, ସେତେବେଳେ ବାଧ୍ୟ ହେଇକି ଗୋଟେ କାହାର ପାଥେୟ ନିଆଯାଏ। ତ ସେଥିପାଇଁ ପରମହଂସ ସ୍ୱାମୀଜୀଙ୍କ ପାଥେୟ ନେଇଥିଲି ଏବଂ ମୁଁ ତ ଏବେ ଫିଲ୍ କରୁଛି ଯେ ଯେଉଁ ଲାଇନ୍ ମୁଁ ଚୁଜ୍ କରିଛି ଠିକ୍ ଅଛି ଏବଂ ସବୁ ଲୋକମାନେ ଜାଣୁଛନ୍ତି, ମାନ ସମ୍ମାନ ଇଜ୍ଜତ ମିଳୁଛି ଏବଂ ରୋଜଗାର ବି ଅଛି, ରୋଜଗାର ବିଜନେସ୍ ବି କରୁଛି। ଏବଂ ଆଉ ଗୋଟେ କଥା କହିବି, ଯୋଗ ମାଧ୍ୟମରେ ମଧ୍ୟ ରୋଜଗାର କରିହେବ। ଯଦି କୋର୍ସ କରୁଛନ୍ତି ଆପଣ, ଏବେ ଆମର କୋର୍ସ ଲଞ୍ଚ ହେଇଛି, ସେ କୋର୍ସ କମ୍ପ୍ଲିଟ୍ କୋର୍ସ, ସେମାନେ ମଧ୍ୟ ଚାହିଁଲେ ଯୋଗରେ ବୟସ 30-40 ହଜାର ରୋଜଗାର କରିବେ। ଏବେ ଗଭର୍ଣ୍ଣମେଣ୍ଟ ବି ସଂସ୍ଥାରେ ଯୋଗ ରିକ୍ରୁଟ୍ କରୁଛନ୍ତି, ସେଠି ବି ପୋଷ୍ଟିଂ ହେଇପାରିବେ।
ସାର୍, ଆଜିକା ଡେଟ୍ରେ ଆମେ ଦେଖୁଛୁ କମ୍ ଏଜ୍ର ପିଲାମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ର ଶିକାର ହୁଅନ୍ତି, ଷ୍ଟ୍ରୋକ୍ ସେମାନଙ୍କୁ ହୁଏ, ଏମିତି ସମସ୍ୟା ଦେଖାଦେ। ତ ତାକୁ କେମିତି ସାର୍ ଆଭଏଡ଼ କରିହେବ ବା ସେଇ ସବୁ ସମସ୍ୟା ପ୍ରକୃତରେ କ'ଣ ଯୋଗ ପ୍ରାଣାୟାମ ଦ୍ୱାରା ଦୂର କରିହେବ?
100% ମ୍ୟାଡ଼ାମ୍, ଯେଉଁ କଥା ଆପଣ କହିଲେ, ଆଜିକା ଡେଟ୍ରେ ଏ ହାର୍ଟର ସମସ୍ୟା ଦେଖାଯାଉଛି। କୋଭିଡ଼ ପରଠୁ ଏ ଜିନିଷ ଟିକେ ବେଶୀ ବଢ଼ିଯାଇଛି। ତ ସେ ଲଙ୍ଗସକୁ ଯେତେବେଳେ ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ହାର୍ଟ ଏବଂ ଲଙ୍ଗସ ଦୁଇଟାଙ୍କେ ଫଙ୍କସନ୍ ଠିକ୍ କରୁଛି, ତାକୁ ପ୍ରୋଟେକ୍ଟ କରି ରଖୁଛି। ଅନୁଲୋମ ବିଲୋମ ପ୍ରାଣାୟାମ, ଭସ୍ତ୍ରିକା, ଏକୁ ଯଦି ଆମେ ବ୍ରିଦିଂ ନେବା ଆଣିବା ପ୍ରତ୍ୟେକ ଦିନ 5-10 ମିନିଟ୍ ଲେଖା କରୁଛନ୍ତି, ମୁଁ ମାନୁଛି ବିଜି ଲାଇଫ୍ ଅଛି, କିନ୍ତୁ ତା ଭିତରେ କିଛି ସମୟ ବାହାର କରନ୍ତୁ ନିଜ ଶରୀର। ପ୍ରଥମେ ଶରୀର ରହିଲେ ସବୁକିଛି ଆମେ କାମ କରିପାରିବା। ଶରୀରକୁ ଫିଟ୍ ରଖିଲେ ହିଁ ସ୍ୱାସ୍ଥ୍ୟ ହିଁ ସମ୍ପଦ କହୁଛନ୍ତି। ତ ଆମକୁ ନିହାତି କମ୍ ସେ କମ୍ 10ରୁ 15 ମିନିଟ୍ ସକାଳୁ ଏଇ ପ୍ରାଣାୟାମ ପାଇଁ ଦେବାକୁ।
ଆଜ୍ଞା ସାର୍, ଏମିତି ଆପଣଙ୍କର ଏଇ ଯେଉଁ କ୍ୟାରିୟର ଭିତରେ ସେମିତି କିଛି ଲୋକଙ୍କୁ ଆପଣ ସାମ୍ନା କରିଛନ୍ତି କି ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, କିନ୍ତୁ ଯୋଗ ସଂସ୍ପର୍ଶରେ ଆସିବା ପରେ ବହୁତ କିଛି ପରିବର୍ତ୍ତନ ସେମାନଙ୍କ ଜୀବନରେ ଘଟିଛି ବା ସେମିତି କିଛି ଦେହ ଭିତରେ ତାଙ୍କର ସମସ୍ୟା ଥିଲା ଯେଉଁଟାକି ଧୀରେ ଧୀରେ କ୍ୟୁର୍ ହେଇଯାଇଛି, ସେମିତି କିଛି ହେଇଛି?
ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଏବଂ ମୋତେ ଯିଏ ଲାଇନ୍କି ଆଣିଛନ୍ତି ସୁଧାଂଶୁ ଶେଖର ଅଧିକାରୀ ଜି, ତାଙ୍କର ବି ସେମିତି ବେକର ସମସ୍ୟା ଥିଲା, ଏମିତି ଥିଲା, ବଙ୍କା ହେଇଥିଲା। ପ୍ରାଣାୟାମ କଲା ପରେ ସେ ପୁରା ଠିକ୍ ଅଛନ୍ତି। ମୋ ଘରେ ମୋର ଝିଆରୀ ଡାକ୍ତର ଅଛନ୍ତି, ସିଏ ବି ତାର ସାଇନସ୍ର ପ୍ରୋବ୍ଲେମ୍ ଥିଲା, ଏ ପ୍ରାଣାୟାମ କରିକି ସେ ବି ଠିକ୍ ହେଇଛି ଏବଂ ବହୁତ ମାନୁଛି ପ୍ରାଣାୟାମକୁ। ଏବଂ ମୋର ବହୁତ ସାଙ୍ଗ ଅଛନ୍ତି ଯେଉଁମାନଙ୍କର ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଅଛି, ସେମାନେ ମଧ୍ୟ ଏଇ ପ୍ରାଣାୟାମ କରିକି, ସମୟ ଲାଗିଛି ମ୍ୟାଡ଼ାମ୍, ଏମିତି ରାତାରାତି ହେଇନି, ମାସେ 2 ମାସ 3 ମାସ ସମୟ ଲାଗିଛି, କିନ୍ତୁ ତାପରେ ସମାଧାନ ହେଇଛି।
ସାର୍, ଗୋଟେ ବଡ଼ରୁ ବଡ଼ ରୋଗ ଯୋଗ ଦ୍ୱାରା କ'ଣ ସାର୍ ଭଲ ହେଇଯାଉଛି? ଯେମିତିକି ଆମେ କହିବା ଆଜିକା ଡେଟ୍ରେ କ୍ୟାନ୍ସରକୁ ନେଇକି ଲୋକ ଡରି ଯାଉଛନ୍ତି। ସମସ୍ତଙ୍କ ବଡ଼ିରେ କ୍ୟାନ୍ସର ସେଲ୍ସ ଅଛି, କିନ୍ତୁ ଏମିତି କିଛିଟା ଗୋଟେ କଣ୍ଡିସନ ଆସେ ଯେଉଁଟାକି ସେ କ୍ୟାନ୍ସର ସେଲ୍ ଗ୍ରୋଥ୍ କରିଯାଏ, ତ ତାକୁ ସାର୍ କଣ୍ଟ୍ରୋଲ କରିହେବ?
100% କରିହେବ। ଯଦି ଆପଣ ସେଇ କଥା ମୁଁ କହିଲି, କ୍ୟାନ୍ସର ସେଲ୍କୁ ମାନେ ଗ୍ରୋଥ୍ କମ୍ କରାଇବା, ତାହେଲେ ଆମକୁ ଅନୁଲୋମ ବିଲୋମ ପ୍ରାଣାୟାମକୁ ଆମକୁ ସମୟ ବଢ଼ାଇବାର ଅଛି, 15-20 ମିନିଟ୍ ଲେଖା କରିବାର ଅଛି। ଆଉ ଗୋଟେ ଜିନିଷ, ଖାଇବା ଉପରେ ବହୁତ ଇମ୍ପୋର୍ଟାନ୍ସ ଦେବା ମ୍ୟାଡ଼ାମ୍, କାରଣ ଖାଦ୍ୟ ହିଁ ବିଷ, ଖାଦ୍ୟ ହିଁ ଔଷଧ। ଆପଣ ଯେମିତି ତାକୁ ଇନଟେକ୍ କରିବେ, ସେ ସେଇ ଟାଇପ୍ର ରେଜଲ୍ଟ ଦେବ। ଆଉ ଗୋଟେ ପାଣି, ୱାଟର, ଯେଉଁଟାକି ଆଜିକା ଡେଟ୍ରେ ଆଲକାଲାଇନ୍ କଥା କହୁଛନ୍ତି, ଆଲକାଲାଇନ୍ ୱାଟର ପିଅନ୍ତୁ, ଯେଉଁଟାକି ଏସିଡ଼୍କୁ ସେ କଣ୍ଟ୍ରୋଲ କରୁଛି। ଠିକ୍ ଆଲକାଲାଇନ୍ ଖାଦ୍ୟ ବି ଅଛି ଆମର। ଆଲକାଲାଇନ୍ ଖାଦ୍ୟ ଯେଉଁ ଗଜା ମୁଗ, ବୁଟ, ଯେଉଁଟା ଆପଣଙ୍କର ସାଲାଡ଼ ଜାତୀୟ ଜିନିଷ, ଯେଉଁମାନେ ଏସିଡ଼୍ ଏଗନେଷ୍ଟର, ସେ ଖାଦ୍ୟକୁ ଅବଶ୍ୟ ନିଅନ୍ତୁ ଏବଂ ଆଲକାଲାଇନ୍ ପାଣି ପିଅନ୍ତୁ ଆଉ ଅନୁଲୋମ ବିଲୋମ ପ୍ରାଣାୟାମକୁ ବେଶ ସମୟ କରନ୍ତୁ, ନିଶ୍ଚିତ ଭାବରେ କ୍ୟାନ୍ସର।
ସାର୍, କୁହନ୍ତି କି ଗରମ ପାଣି ସହିତ ଯଦି ଆପଣ ଟିକେ ଲେମ୍ବୁ ଚିପୁଡ଼ିକି ପିଇବେ, ତ ସେଇଟା ମଧ୍ୟ ଆପଣଙ୍କ ବଡି ପାଇଁ ବହୁତ ହିତକର ହେଇଥାଏ।
ଠିକ୍ କଥା କହୁଛନ୍ତି, ତାକୁ ସେ ବି ଠିକ୍ କଥା କହୁଛନ୍ତି ଆପଣ। ଲେମ୍ବୁକୁ ଆଉ ଗରମ ପାଣି ମିଶାଇ ପିଇଲେ।
ସାର୍, ସକାଳୁ ସକାଳୁ ଖାଲି ପେଟରେ ଗରମ ପାଣି ସହିତ ଲେମ୍ବୁ ଯଦି ଆପଣ ଇନଟେକ୍ କରୁଛନ୍ତି, ସେଇଟା ମଧ୍ୟ ସାର୍ ଗୋଟେ ଏସିଡ୍ ଜିନିଷ, ତ ସେଇଟା କିଛି ପ୍ରୋବ୍ଲେମ୍ କରିବନି? ଏଇଟା ବହୁତ ଜଣଙ୍କର ବି ପ୍ରଶ୍ନ।
ଲେମ୍ବୁ ଏସିଡ୍ କରେଇବନି, ଅଲଗା ଜିନିଷ ଏସିଡ୍ କରେଇବ, ଲେମ୍ବୁ ଏସିଡ୍ କରିବ ନାହିଁ।
ସାର୍, କିନ୍ତୁ ଆମେ ଟିକେ ଆମର ପ୍ରଶ୍ନ ମଧ୍ୟ ରହୁଛି, ଆସୁଛି କି ଡାଇବେଟିସ୍କୁ ନେଇକି ସାର୍ କିଛି ଟିପ୍ସ ଅଛି, କେମିତି କଣ୍ଟ୍ରୋଲ କରିବ? ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ସୁଗାର ପେସେଣ୍ଟ ଅଛନ୍ତି, ହଠାତ୍ ଥିବେ ଥିବେ ସୁଗାର ଲେଭେଲ୍ ହାଇ ହେଇଯାଏ ଏବଂ ହଠାତ୍ ଥିବେ ସୁଗାର ପୁରା ଲୋକୁ ମଧ୍ୟ ପଳେଇ ଆସେ ସେମାନଙ୍କର। ତ ସେଇ ଟାଇମ୍ରେ ସାର୍ କ'ଣ କରାଯାଇପାରିବ ଏବଂ ତା ପାଇଁ ସାର୍ କ'ଣ ଟିପ୍ସ ରହୁଛି ଡାଇବେଟିସ୍ ପାଇଁ?
ପ୍ରାଣାୟାମ ତ ସେଇ କପାଳଭାତି ପ୍ରାଣାୟାମ। ଆପଣଙ୍କୁ ଏକୁ ସମୟ ବଢ଼ାଇବାକୁ ପଡ଼ିବ। 5 ମିନିଟ୍ 10 ମିନିଟ୍ ନାହିଁ, 15 ମିନିଟ୍ ଲେଖା ସକାଳ ଏବଂ ସନ୍ଧ୍ୟାରେ ଦିଓଳି କରନ୍ତୁ ଏବଂ ଖାଇବା ପ୍ରୋସେସ୍ ଟିକେ ଚେଞ୍ଜ କରନ୍ତୁ। ଯେଉଁ କଥା ଦେଶୀ ଖାଦ୍ୟ ଆମର ଯେଉଁ ଅଛି, କାକୁଡ଼ି, ଟମାଟୋ, ଏକୁ ଅଲରେଡ଼ି ନିଅନ୍ତୁ।
କିନ୍ତୁ ସାର୍, ଆପଣ ଆରମ୍ଭରୁ ଯେଉଁ ଦୁଇଟି ଯୋଗର ଯେଉଁ ପୋଶ୍ଚର ବତେଇଲେ, ତାକୁ ଯଦି ଆପଣ ଡେଲି ବେସିସ୍ରେ କରୁଛନ୍ତି, 10ରୁ 15 ମିନିଟ୍ ସମୟ ଦେଉଛନ୍ତି, ପ୍ରାୟତଃ ସବୁ ରୋଗ ଚାଲିଯାଏ।
ପ୍ରାୟ ରୋଗ cover ହେଇପାରିବ।
ଆଉ ତାପରେ ପରେ ଧୀରେ ଧୀରେ ଆଉ କିଛି ଆମେ ଆଡ୍ କରିବାକୁ ପଡୁଛି। ସାର୍, ଆପଣଙ୍କର ଏ 14 ବର୍ଷ କ୍ୟାରିୟର ଭିତରେ ପାଖାପାଖି କେତେ ପିଲା ଆପଣଙ୍କ ସହିତ ମାନେ ଜଡ଼ିତ ହେଲେଣି, ଆପଣଙ୍କ ସହିତ ସଂସ୍ପର୍ଶରେ ଆସିଲେଣି?
ପୁରା ଓଡ଼ିଶା।
ପୁରା ଅଲ୍ ଓଭର ଓଡ଼ିଶା।
40-50 ହଜାର ପିଲା ତ ଅଲରେଡ଼ି ଅଛନ୍ତି ଆମ ସହିତ। ସବୁ 40-50 ହଜାର ପିଲା ଅଛନ୍ତି, କାରଣ କଲେଜ ଆଉ ସ୍କୁଲ ମାନଙ୍କରେ, ସବୁ ଜାଗାରେ, ସବୁ ସ୍କୁଲରେ ଆମେ ଯାଇ କ୍ଲାସ୍ ବି କରୁଛୁ। ଆଉ ପତଞ୍ଜଳି ଯୋଗ ସମିତି ମାଗଣା ସେବା ଦେଉଛି ମ୍ୟାଡ଼ାମ୍, ସବୁ ଜାଗାରେ, ସବୁ।
ଆପଣଙ୍କର ଭୁବନେଶ୍ୱରରେ କୋଉଠି କୋଉଠି ସାର୍ ଅଛି?
ଭୁବନେଶ୍ୱରରେ ସବୁ ପାର୍କରେ, ଯେତେ ପାର୍କରେ ପତଞ୍ଜଳି ସଂସ୍ଥା ଅଛି, ମୋ ଭଳି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯାଇକି ପ୍ରତ୍ୟେକ ଜାଗାରେ କ୍ଲାସ୍ କରୁଛନ୍ତି କି ଛାତ ଉପରେ କିଛି କ୍ଲାସ୍ କରୁଛନ୍ତି। ଯେଉଁଠି ଯେଉଁଠି ସ୍କୁଲ ମାନଙ୍କରେ, ମନ୍ଦିର ଜାଗାରେ, ଏଇଭଳି ଜାଗାରେ ସମସ୍ତେ ମାଗଣା ମାଗଣା ସେବା ଦେଉଛନ୍ତି।
ମାଗଣାରେ। ମାଗଣା ସେବା ଦେଉଛନ୍ତି। ଯେଉଁମାନେ ଚାହିଁବେ ସେମାନେ ଆସିବେ, କରିପାରିବେ। ଠିକ୍ ଅଛି ସାର୍, ଯେହେତୁ ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମେ ରଖିବାକୁ ପଡ଼ିବ। କିନ୍ତୁ ଯେହେତୁ ଏତେ ସୁନ୍ଦରରୁ ଆପଣଙ୍କ ସୁନ୍ଦର ଗୀତରୁ ଆପଣଙ୍କ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଥିଲା, ଆମେ ଚାହିଁବୁ ସେମିତି ଗୋଟେ ସୁନ୍ଦର ଗୀତରୁ ଆମର କାର୍ଯ୍ୟକ୍ରମକୁ ସାରିବା।
ए जिंदगी गले लगा ले, हमने भी तेरे हर एक गम को गले से लगाया है, ऐ ना, ए जिंदगी गले लगा ले। हमने बहाने से, चुपके जमाने से, पल में पर्दे में हर बन लिया, तेरा सहारा मिल गया है जिंदगी। ला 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 ला, तेरा सहारा मिल गया है जिंदगी, ए जिंदगी गले लगा ले, ए जिंदगी गले लगा ले।
ସାର୍, ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଦେଲେ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସେ ପ୍ରେରଣା ଆପଣ ଯୋଗାଇଲେ କି ନିଶ୍ଚିତ ରୂପେ ସମସ୍ତେ ପ୍ରତିଦିନ ଯୋଗ ବା ପ୍ରାଣାୟାମକୁ ଆପଣ କିଛିଟା ସମୟ ଦିଅନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ସାର୍, ଆମେ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଜି ଆମ କାର୍ଯ୍ୟକ୍ରମ
Thank you, thank you. Jay Jagannath.
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।